ଯୁଆଡ଼େ ବାହାରିଲୁ ଉଠର ମେଞ୍ଚେ ଖଣ୍ଡେ ନାଲି ନ ଲଗେଇଲେ ହବନି ଆଁ?
କ'ଣ ଉଠର ମେଞ୍ଚେ ନାଲି ନ ନଲେ ତମେ ଜାଣିନ କି ଝିଅ ପିଲା ସଜ?
ଝିଅ ପିଲା ନାଲି।
Hello, hi friends, good afternoon. ଆଜି ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓଟେ। ଆପଣମାନେ ଭିଡ଼ିଓରେ ଶେଷ ନିଶ୍ଚୟ ରୁହନ୍ତୁ, ଜାଣିପାରିବେ। ଶେଷରେ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆଜି ଗୋଟେ ବହୁତ ମାନେ ଭବ୍ୟ ମନ୍ଦିର ଦେଖିବା ପାଇଁ ଆମେ ଯାଉଛୁ ଆଉ ଆପଣମାନଙ୍କୁ ବି ଦର୍ଶନ କରେଇବୁ କେଉଁ ଠାକୁର କ'ଣ। ଆପଣମାନେ ଭିଡ଼ିଓରେ ଶେଷ ନିଶ୍ଚୟ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆଗକୁ ଯାଇପାରିବି। ତ ସାଙ୍ଗମାନେ ଦେଖନ୍ତୁ, ମାମୁନ ପୁରା ରେଡ଼ି ହେଇଛି। ମାମୁନ, କ'ଣ ଟିକେ ଭିଉର୍ସ ମାନଙ୍କୁ କହ।
ହଁ ସାଙ୍ଗମାନେ, ଆଜି ମୁଁ ମନ୍ଦିର ଯିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଦେଖ, ନଡ଼ିଆ ଫୁଟେଇକି ନେଇକି ଯିବି।
ନଡ଼ିଆ ଫୁଟେଇକିନା ନଡ଼ିଆ ନେବା, କୁଣ୍ଡରେ ପକେଇବା।
ନଡ଼ିଆ ନେବା, ଫେର ଧୂପ ନେବା, ନେଇକି ସେଠି ଢାଳିବା।
ତ ସାଙ୍ଗମାନେ, ଆମେ ଚାଲିଲୁ, ଏବେ ବାହାରିଲୁ।
ତୁ ଫେର ଆଇଲା କ୍ୟାମେରା ନେଇକି, କୁଆଡ଼େ କ'ଣ ଯିବ? କୁଆଡ଼େ ଯିବୁ କେଜି?
ତମେ ଏମିତି କୁହ, ମୁଁ କ୍ୟାମେରା ନେଇକି ଆସିବି, ତମର କ'ଣ ହେଲା?
ସକାଳେ କ୍ୟାମେରା ପକେଇଲେ। କୁଆଡ଼େ ଯିବ ଆଜି ଦେଖିବା। ଆମେ ଆଜି କୁଆଡ଼େ ଯିବା?
ମନ୍ଦିର।
ତମେ କ୍ୟାମେରା ନେଇକି ଆସି ତମର କ'ଣ?
ହଉ, ଦେଖିବା କୋଉ ମନ୍ଦିର ଯିବା।
ତମେ କିଛି କହୁନ ସାଙ୍ଗମାନଙ୍କୁ। ସାଙ୍ଗମାନେ ରୁହନ୍ତୁ ଭିଡ଼ିଓରେ।
ସାଙ୍ଗମାନେ ଭିଡ଼ିଓରେ ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ବର୍ତ୍ତମାନ ଦେଖିବେ।
ହଁ।
ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳର ଟାଇମ୍। ତ ଏବେ ବାବାଙ୍କର ଆଗମନ, ତ ପ୍ରଭୁ ଆସୁଛନ୍ତି। ଆପଣମାନଙ୍କୁ ଦେଖାଉଛି, ପ୍ରସେସନ୍ କରିକି ଆସୁଛନ୍ତି। ଏଠି ସବୁ ମୋ ଝିଆରୀମାନେ ଛିଡ଼ା ହେଇଛନ୍ତି, ଦେଇ ଜଣେ ବି ଛିଡ଼ା ହେଇଛି। ମୁଁ ଏଠି ଶଙ୍ଖ ଫୁଙ୍କୁଛି। ଏଠି ମାମୁନ ବାବା, ମାମୁନ ଛିଡ଼ା ହେଇଛନ୍ତି। ଲୋକ ସବୁ ଜୟ ଶ୍ରୀରାମ, ସମସ୍ତେ ଭକ୍ତମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ବାବାଙ୍କୁ ଆଣୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପ୍ରସେସନ୍ ହେଉଛି। ଡେକୋରେସନ୍ ମଧ୍ୟ ହେଇଛି। ପୁରା ଢୋଲ ଶଙ୍ଖରେ ଗଗନ ପୁରା ପୁରି ଉଠୁଛି ଆଉ ଭୂମି ମଧ୍ୟ ଫାଟି ଯାଉଛି, ମାନେ ଶବ୍ଦରେ ବହୁତ ସୁନ୍ଦର ଲାଗୁଛି। ବାବାଙ୍କର ଆଗମନ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ସମସ୍ତେ ପୋଷାକ ପତ୍ର ପିନ୍ଧି ସମସ୍ତେ ବଜାଉଛନ୍ତି ଢୋଲ। ପ୍ରସେସନ୍ ପୁରା ଜୋରସୋରରେ ଚାଲିଛି। ବାବାଙ୍କର ଆଗମନ ପାଇଁ ସମସ୍ତେ ଗେରୁଆ ରଙ୍ଗର ବସ୍ତ୍ର ପକେଇ ସବୁ ଜୟ ଶ୍ରୀରାମ ଲେଖା ହେଇଛି। ସମସ୍ତେ ଚାଲିଛନ୍ତି ତାଙ୍କ ସହିତ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି କହି। ବହୁତ ହିଁ ବଢ଼ିଆ ଲାଗୁଛି। ମୁଁ ମଧ୍ୟ ଦେଖୁଥିଲି ଆଉ ଭାବିଲି ମୋ ଭିଉଅର୍ସମାନଙ୍କ ସହିତ ଏଇଟା ନିହାତି ସେୟାର କରିବା ଦରକାର। ଏଇଠି ଦେଖନ୍ତୁ କେତେ ସାରା ଭଉଣୀମାନେ, ମାଆମାନେ ସମସ୍ତେ ପ୍ରଭୁଙ୍କ ସହିତ ଚାଲିଛନ୍ତି, ପଦଯାତ୍ରା କରୁଛନ୍ତି। ଜୋରସୋରେ ଖରାରେ ମଧ୍ୟ ତାଙ୍କୁ କିଛି ସେ ନ ମାନି ବାବାଙ୍କ ପାଇଁ ଅତି ଭକ୍ତିର ସହ ଚାଲିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସବୁ ଭଉଣୀମାନେ ମଧ୍ୟ ଯାଉଛନ୍ତି। ଫାଇନାଲି ଆସିଗଲେ ଆମର ଜୀବନ୍ତ ଘୋଡ଼ାରେ ବାବା ବସିଛନ୍ତି। ତାଙ୍କୁ ଚହରରେ ଦେଖନ୍ତୁ କିପରି ଭାବେ ତାଙ୍କର ସ୍ୱାଗତ କରି କରି ତାଙ୍କୁ ନେଉଛନ୍ତି। ସବୁବେଳେ ପରିଭ୍ରମଣ କରାଯାଉଛି ବାବାଙ୍କୁ ଗାଁ ସାରା। ଦେଖନ୍ତୁ କେତେ ସୁନ୍ଦର ଭାବେ।
କ'ଣ ବେ, କୁଆଡ଼େ ବାହାରିଲୁ? ପିଲା ନାଲି ଲଗେ।
ଆଉ ଝିଅ ପିଲା ନାଲି ନ ଲଗେଇଲେ।
କଳା ଲଗଉନୁ ଉଠର।
ଡେରି ନକରି ମୁଁ ରେଡ଼ି ହେଲି ବାବାଙ୍କ ପାଖକୁ ଯିବା ପାଇଁ।
ତ ସାଙ୍ଗମାନେ, ଏବେ ବାହାରିଲୁ ଫାଇନାଲି। ଗେଟ୍ ଚାବି ପକେଇକି ବାହାରିଲୁ, କାରଣ ଘରେ କେହି ନାହାନ୍ତି। ବୋଉ ବି ଯାଇଛନ୍ତି ଗୋଟେ ବାହାଘରିଆ, ତାଙ୍କ ଭଉଣୀଙ୍କ ପୁଅର ବାହାଘର। ତ ଆମେ ଘରେ କେହି ନାହାନ୍ତି, ଆମେ ଚାଲିଲୁ। ମାମୁନ, ଦେଖନ୍ତୁ କେତେ ଖରା। ମାନେ କାଲି ବର୍ଷା ଯେହେତୁ ବହୁତ ହେଇଥିଲା, ତ ସେଥିପାଇଁ ଏତେ ବି ମାନେ ପାଗ ଟିକେ ଭଲ ଅଛି। ଆଉ ଭଲ ବି ଲାଗୁଛି ପାଗଟା। ଖରା ହେଇଛି, ହେଲେ ଏ ଖରାଟା ଏତେ ମାନେ ଯେଉଁ କ'ଣ କାଟୁନି ଏତେ, ପୁରା ଭଲ ଲାଗୁଛି ପାଗଟା। ଦେଖନ୍ତୁ ସାଙ୍ଗମାନେ, ଆଉ ଗାଡ଼ି କିନ୍ତୁ ଖରା ରହିଛି ପୁରା। ଲୋ ମା, ଦେଖିବା, ପୁରା ତାତି ଯାଇଛି ପୁରା। ତ ବାବା ଗୋଟେ ଆଜି ପୁରା ଭଲ ସୁଜେଇବେ ରାଗ, ଆଉ ସେଇଥିପାଇଁ ଆମ ଗାଡ଼ିଟାକୁ ରଖିଦେଇଛନ୍ତି ଆସିକି 2-3 ଘଣ୍ଟା ହେଲା। କି ତାତିଛି, କେମିତି ବସିବା କନି? ଆଣିକି ପାଣି ଢାଳିକି ଆଗେ ଥଣ୍ଡା କର। ଆମ ଗାଡ଼ିଟାକୁ ଏଇରେ ମୁଁ ତତେଇଛ ନା, ଆମେ କ'ଣ କରିମୁ କନି? ଆଜି ବସିବୁ ନା ଆଜି ଇଏ କରିମୁ? ତମେ ଖରାରେ ଜାଣି ଶୁଣି ରଖିଛ। କହିଲ ବୁଲେଇ ତ ନବ, ଦେଖିଲା ବେଳକୁ ଏମିତି ଇଏ କରୁଛ। ହାସ୍, ଗାଡ଼ି ପୁରା ତାତିକି ପୁରା ଇଏ। କ'ଣ ଆମକୁ ଆଜି ସଜା ଦେବ ନା ମଜା?
ଏଇଠି ଦୋକାନରେ ଆସିଛି, ଗୋଟେ ନାଲି ପାଞ୍ଚିଆ, ଗୋଟେ ଗୁଆ ନେବି। ହୁଁ, ତୁ ଖାଲି ଯୁଆଡ଼େ ଆସୁନେ।
ପୁଣି ବାଇକ୍ରେ ବସି ଫାଇନାଲି ଯାଇକି ଏଇଠି ପହଞ୍ଚିଗଲୁ।
ପହଞ୍ଚିଗଲୁ। ଏଇଠି ଚାଲୁ ସିଧା।
ଏବେ ଗାଡ଼ିରୁ ଓହ୍ଲେଇକି ଫାଇନାଲି ଚାଲି ଚାଲିକି ମୁଁ ମନ୍ଦିର ଆଡ଼କୁ ଯାଉଛି। ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ସାଇଡ଼୍ରେ ପ୍ରସାଦ ବଣ୍ଟନ ବି ଆରମ୍ଭ ହେଇଗଲାଣି, କାହିଁକିନା ମୁଁ ଠିକ୍ ଲଞ୍ଚ ଟାଇମ୍ ବେଳାରେ ହିଁ ଯାଇଥିଲି। ତ ମାମୁନ ବାବା କହିଲେ, ଚାଲ ଯିବା, ଏକଦମ ଠାକୁର ଦେଖିବା, ପ୍ରସାଦ ଖାଇକି ଆସିବା। ମୁଁ କହିଲି, ଠିକ୍ ଅଛି। ଭଗବାନଙ୍କ ପ୍ରସାଦ କଥା ଶୁଣିଲେ କିଏ ବା ମନା କରିବ? ମୁଁ ବି ରେଡ଼ି ହେଇ ପଡ଼ିଲି। ତ ଫାଇନାଲି ଚାଲିଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଯଜ୍ଞକୁଣ୍ଡ କରାହେଇଛି, କେତେ ସୁନ୍ଦର ଡେକୋରେସନ୍ ମଧ୍ୟ କରାଯାଇଛି। ଏଇଠି ବାବା ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ଦେଖନ୍ତୁ, ପ୍ରଥମେ ଆସିଲି ମୁଁ ଏଇଠି ଯେଉଁ ଥାଳିରେ ପଇସା ଦିଅନ୍ତି, ସେଠି ପଇସା ବି ଦେଲି। ତାପରେ ନଡ଼ିଆ ଆଣିଥିଲି, ସେଥିରେ ଗୁଆ ପାଞ୍ଚି ସବୁ ବାନ୍ଧିକି ଆଣିଥିଲି। ଆଜି ଯେହେତୁ ପୂର୍ଣ୍ଣାହୁତି, ତ କୁଣ୍ଡରେ ଦେବା ପାଇଁ ନଡ଼ିଆଟେ ମୁଣ୍ଡ ମାରିକି ଆଣିଥିଲି, ବାବାଙ୍କ ନାଁରେ ଦେଇଦେଲି। ତାପରେ ଚନ୍ଦନ ଦେଖନ୍ତୁ, ଏଇଠି ଆମର ଚନ୍ଦନ ସିନ୍ଦୁର, ବାବାଙ୍କର ତ ମେନ୍ ହନୁମାନ ସିନ୍ଦୁର, ତ ତାକୁ ମଧ୍ୟ ଲଗେଇଲି ମାମୁନ ମୁଣ୍ଡରେ, ମାମୁନଙ୍କ ବାବାଙ୍କ ମୁଣ୍ଡରେ ବି ମଧ୍ୟ ଲଗେଇଲି। ଦେଖନ୍ତୁ ସାଙ୍ଗମାନେ, ଲଗେଇକି ଫାଇନାଲି ଏଇଠି ଆମର ଅଶ୍ୱିନୀ ନନା ପଢ଼ୁଛନ୍ତି, ତାଙ୍କ ସହିତ ଆଉ ଜଣେ ନନା ମଧ୍ୟ ଯଜ୍ଞରେ ବି ନନା ପୁରା ପାଠ କରୁଛନ୍ତି। ଫାଇନାଲି ଏବେ ମନ୍ଦିରକୁ ମୁଁ ପ୍ରବେଶ କଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛନ୍ତି ବାବାଙ୍କ ମୂର୍ତ୍ତି। ଆଉ ମୁଗୁନି ପଥରରେ ମଧ୍ୟ ତଳେ ରହିଛନ୍ତି ବାବାଙ୍କର ପ୍ରତିମୂର୍ତ୍ତି। ବହୁତ ହିଁ ସୁନ୍ଦର ସାଜସଜ୍ଜା କରାହେଇଥିଲା। ସମସ୍ତେ ସେଠି ମା ମାଉସୀ ସମସ୍ତେ ବସିକି ବାବାଙ୍କର ଯେଉଁ ଯଜ୍ଞ ହେଉଛି, ପାଠ ହେଉଛି, ସମସ୍ତେ ବସିଛନ୍ତି ଭକ୍ତିର ସହ। ଦେଖନ୍ତୁ, ମୁଁ ମଧ୍ୟ ଘଣ୍ଟି ବଜେଇଲି, ବାବାଙ୍କୁ ଜୁହାର ହେଲି। ଦେଖନ୍ତୁ, ବାବାଙ୍କ ହାତରେ କେତେ ବଡ଼ ଗଦା। ସତରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ଦେଖନ୍ତୁ, ନନା ମଧ୍ୟ ଛିଡ଼ା ହେଇଛନ୍ତି। ଆଉ ସମସ୍ତେ ମା ମାଉସୀ ଏଠି ବସିଛନ୍ତି। ନନାମାନେ ସମସ୍ତେ ଭକ୍ତି ସହକାରେ ବସି ପାଠ ଶୁଣୁଛନ୍ତି। ମୁଁ ବି ସେଠି କଲି, ଜୁହାର ହେଇକି ଆସିଲି। ତାପରେ ଆସିକି ଯଜ୍ଞ କୁଣ୍ଡ ଆଡ଼େ ବୁଲିଲି ଟିକେ। ଭିତରକୁ ଯେହେତୁ ପ୍ରବେଶ ନୁହେଁ, କାହିଁକିନା ଏଇଟା ଯେହେତୁ ହନୁମାନଙ୍କ ପୂଜା, ତ ନାରୀମାନେ ଯେହେତୁ ସେ ବ୍ରହ୍ମଚାରୀ, ନାରୀମାନେ ଯିବାଟା ନିଷେଧ। ସେଥିପାଇଁ ବାହାରୁ ବାହାରୁ ସବୁ ଦେଖିକି ଆସିଲି। ଦେଖନ୍ତୁ, ଅଶ୍ୱିନୀ ନନା କହୁଛନ୍ତି ଏପଟେ ଆସିକି କରନ୍ତୁ ଭିଡ଼ିଓ। ତ ଫାଇନାଲି ତାଙ୍କ ସାମ୍ନା ପଟକୁ ମଧ୍ୟ ମୁଁ ଆସିଲି, ଭିଡ଼ିଓ ବି କଲି। ଦୁଇ ଜଣ ନନା ପାଠ କରୁଛନ୍ତି, ଆଉ ଏଠି 3 ନମ୍ବର ନନା ଯଜ୍ଞକୁଣ୍ଡ ପାଖରେ ବସିକି ଆହୁତି ଦେଉଛନ୍ତି। ତ ବହୁତ ହି ବଢ଼ିଆ ଲାଗିଲା। ଫାଇନାଲି ଆସି ଟିକେ ଚେୟାରରେ ବସିଲି, ତ ସେଠି ବି ବହୁତ ଶାନ୍ତି ଲାଗୁଥିଲା। ବସିଲି। ତାପରେ ଫାଇନାଲ୍ ଆସି ଦେଖନ୍ତୁ, ଏଠି ସମସ୍ତେ ପ୍ରସାଦ ଆଣୁଛନ୍ତି। ମୋତେ ବି ଡାକିଲେ, ମୁଁ ପଳେଇ ଆସିଲି, ପ୍ରସାଦ ଆଣିଲି, ଭାତ ଡାଲମା ସମସ୍ତେ ଆଉ ପ୍ରସାଦ ଏଠି ଦେଉଛନ୍ତି, ମୁଁ ନେଇକି ଆସିଲି। ଆଉ ଖଟା ନେଇକି ଆସିକି ଫାଇନାଲି ଏଇଠି ମୁଁ ପ୍ରସାଦ ନେଇକି ଆସିଲି, ଭାତ ଡାଲମା ଖଟା। ଏଇଠି ମାମୁନ ମଧ୍ୟ ଆଇସ୍କ୍ରିମ୍ ଦେଖି ଜିଦି କରି ସେ ବି ଆଇସ୍କ୍ରିମ୍ ଆଣିଲା। ଯେଉଁଠି ଦେଖିଲା ଆଇସ୍କ୍ରିମ୍ ଖାଇଲା।
ଆଇସ୍କ୍ରିମ୍ ପାଇଁ ପଳେଇଥିଲୁ।
ଆଜ୍ଞା, ଖାଇବେ? ହଁ, ଖାଇବୁ ନା ଖାଇବୁ।
ଦେ, ମତେ ଗୋଟେ ଦେ। ତୁ ଏକଲା ଖାଇବୁ ନା କ'ଣ?
ଗୁପଚୁପ ଖାଇବୁ ନା?
ହୁଁ, ଭାତ ଖାଇ ଖାଇନି, ଗୁପଚୁପ ଖାଇନି। ଗୁପଚୁପ ଧନ, ଗୁପଚୁପ ଯୋଉଠି ଦେଖାହବ, ଝିଅ ନ ଖାଇକି ଛାଡ଼ିବନି ସେ ତ। କେମିତି ଲାଗୁଛି? ଟେଷ୍ଟି ନା ଧନ? ଟେଷ୍ଟି ନା? କିଛି ବି ସେ କହୁନି। ଅନାଦି ଧନ, ଟେଷ୍ଟି ନା? ହଉ, ତା ଗୋଟେ ଗୋଟେ କରି ଦିଅ ଧୀରେ ଧୀରେ, ଆଉ ସେ ଖାଉ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଜଣେ ମୋର ସବସ୍କ୍ରାଇବର ଦେଖା ହେଇଗଲେ। ତମ ନାଁ କ'ଣ? ଲିପନ। ମୋର ଏଇଠି ବହୁତ ସବସ୍କ୍ରାଇବର ଦେଖା ହେଲା, ହେଲେ ମୁଁ ଭିଡ଼ିଓ କରିପାରିଲିନି, କାରଣ ମୁଁ ଟିକେ ବ୍ୟସ୍ତ ଥିଲି। ଯୋଉଠି ଖାଇବା ହଉଥିଲା, ସେଇଠି ଦୁଇ ତିନି ଜଣ ସବସ୍କ୍ରାଇବର ଦେଖାହେଲେ, କହିଲେ ଆମେ ତମ ସବସ୍କ୍ରାଇବର, ଆମେ ତମ ଫ୍ୟାନ୍।
ମାମୁନ ଗୁପଚୁପ ଖିଆ ସରିଲା, ତ ଫାଇନାଲି ମୁଁ ବି ପ୍ରସାଦ ଖାଇକି ଏବେ ମୁହଁ ହାତ ଧୋଇକି ଆସିଲି। ଅରୁଆ ଭାତ ଡାଲମା, ତା ସହିତ ଆମ୍ବ ଖଟା। ସତରେ ଭଗବାନଙ୍କର ପ୍ରସାଦ ଯେଉଁ ବହୁତ ହି ଟେଷ୍ଟ ହେଇଥିଲା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।